ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ତପସ୍ୱିନୀ ପ୍ରଧାନ। ମୁଁ PMC government ହାଇସ୍କୁଲର ହିନ୍ଦୀ ଟିଚର୍। ଆଉ ମୋତେ ଦିଆଯାଇଛି କ୍ରୀଡ଼ାଙ୍ଗନ କ୍ଲବ୍ର ମେମ୍ବରସିପ୍, ମାନେ ଲିଡ଼ିଂ କରିବା ପାଇଁ। ଆଉ ଇଏ ହେଲେ ମୋର ପିଲାମାନେ, ଟିମ୍ ମେମ୍ବର, ଯେଉଁମାନେ ମିଶିକି ସମସ୍ତେ ଏଇ କ୍ଲବ୍କୁ କମ୍ପ୍ଲିଟ୍ କରିଛୁ।
କ୍ଲବ୍ ମାନେ କ'ଣ ବୁଝିବା ଆମେ? କ'ଣ ସବୁ କରାଯାଏ ଏଠି?
ଦେଖନ୍ତୁ, କ୍ରୀଡ଼ାଙ୍ଗନର ମିନିଂ ହେଉଛି କ୍ରୀଡ଼ାଯୁକ୍ତ ଆଙ୍ଗନ, ହେଲା, ଯେଉଁଟାକି ଆମ ପିଲାମାନେ ଆମର ଯେଉଁ ଅଗଣାରେ ଖେଳନ୍ତି, ହେଲା, ତାକୁ ବେସ୍ କରିକି କ୍ରୀଡ଼ାଙ୍ଗନ ନାଁଟା ମେ ବି ଦିଆଯାଇଛି, ହେଲା।
କ'ଣ ପାଇଁ ପ୍ରୋଜେକ୍ଟ?
କିନ୍ତୁ ସବୁ ପିଲାମାନଙ୍କୁ ତ ସମାନ ମାନେ ଆସୁନି। ମାନେ କାହାକୁ ପଢ଼ାରେ ଭଲ ଆସୁଛି ତ କାହାକୁ ମାନେ କବିତା ଲେଖାରେ କି ବକ୍ତୃତାରେ, ଏମିତି ବହୁତ ଗୁଡ଼ିଏ ଜିନିଷ ଆସୁଛି। ତ ଆମେ ପିଲାମାନଙ୍କୁ ମାନେ ଖେଳ ମାଧ୍ୟମରେ ବି ଆପ୍ରୋଚ୍ କରିପାରିବା କି ସେମାନେ କେମିତି ଆଗକୁ ଯାଇପାରିବେ, ହେଲା। ତ ଆମକୁ ଏ ଯେଉଁ PM ଶ୍ରୀ ଉତ୍ସବ ମାଧ୍ୟମରେ ଆମେ ପିଲାମାନଙ୍କୁ ମାନେ ସେଇଠି ଏନଗେଜ୍ କରିକି କେମିତି ତାଙ୍କ ଟ୍ୟାଲେଣ୍ଟକୁ ଆମେ ଆଗକୁ ନେଇପାରିବା, ଆମକୁ ସେଇଟା ଗୋଟେ ଏଇଠି ମାନେ ସୁବିଧା ସୁଯୋଗ ମିଳିଛି, ଯାହା ମାଧ୍ୟମରେ ଆମେ ପିଲାମାନେ ତାଙ୍କର ଟ୍ୟାଲେଣ୍ଟକୁ ଏଠି ଦେଖେଇଛନ୍ତି। ତ ଏଠି ଆମର ବିଭିନ୍ନ ପ୍ରକାର ରହିଛି, ଯେଉଁଟା ଆମର ମାନେ ନୋଟ୍ ହିସାବରେ ଯେଉଁଟା ରହିଥିଲା ପଏଣ୍ଟ ୱାଇଜ୍, ଆମେ ସେଇ ହିସାବରେ ହିଁ ୟାକୁ ପ୍ରିପେୟାର କରିଛୁ। ଗୋଟେ ଥିଲା ଅଲିମ୍ପିକ୍, ହେଲା। ଅଲିମ୍ପିକ୍ରେ ଆମେ କରିଛୁ ଅଲିମ୍ପିକ୍, ତାର ମଡ଼ର୍ଣ୍ଣ ଅଲିମ୍ପିକ୍, ତାପରେ ପାରା ଅଲିମ୍ପିକ୍, ଏମିତି ସବୁ ରହିଛି, ସେଇଟା କରିଛୁ। ତାପରେ ବିଭିନ୍ନ ମାନେ ପିଲାଙ୍କୁ କେମିତି ଗେମ୍ରେ ଆମେ ଆକୃଷ୍ଟ କରିପାରିବା, ତାର ସେଇ ସବୁ ତିଆରି କରାହେଇଛି। ତାପରେ ଆମର ଯେଉଁ ଗେମ୍ରେ ହେଉ କି ଆମର କ୍ରୀଡ଼ାରେ ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ଜେଣ୍ଟସ୍ ମାନେ ଅଛନ୍ତି, ସେମାନେ ତାଙ୍କ ଲାଇଫ୍ ଦ୍ୱାରା କେମିତି ଆମ ପିଲାମାନଙ୍କୁ ଆକୃଷ୍ଟ କରୁଛନ୍ତି, ତାଙ୍କୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା ଦେଉଛନ୍ତି, ସେଇ ହିସାବରେ ଆମେ ଗୋଟେ ଟ୍ରି ବନେଇଛୁ, ସେଇଟା ଅଛି। ଆଉ ଗୋଟେ ଆମେ ମହାପୁରୁଷଙ୍କୁ, ତାପରେ ଫ୍ରିଡ଼ମ୍ ଫାଇଟରମାନଙ୍କ ଲାଇଫ୍କୁ ବି ନେଇକି ଆମେ ଆଗକୁ କେମିତି ବଢ଼ିପାରିବା, ଦେଶ ପାଇଁ କେମିତି ଆମେ ନିଜକୁ ନିୟୋଜିତ କରିପାରିବା, ତାର ମଧ୍ୟ ଆମେ ଗୋଟେ ଟ୍ରି ବନେଇଛୁ।
କ୍ରୀଡ଼ାଙ୍ଗନ କ୍ଲବରେ ଯେଉଁ ଛାତ୍ର।